ହରିଓମ, ଜୟ ପ୍ରଭୁ ସାରଥି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କଳିଯୁଗରେ ମହାପ୍ରଭୁ କଳ୍କି ଅବତାର ନେଇ ଯେଉଁ ଅଲୌକିକ ଲୀଳା କରିବେ, ସେ ବିଷୟରେ ଆଜକୁ 500 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖି ଯାଇଛନ୍ତି। ମହାପୁରୁଷ ତାଙ୍କ ରଚିତ ମାଳିକା ଶିବକଳ୍ପ ନିର୍ଘଣ୍ଟରେ ଉଲ୍ଲେଖ କରିଛନ୍ତି, ଅନାଦି କାଳରୁ ବିବାଦ ଲାଗିଛି ଦେବ ଅସୁରଙ୍କ ସଙ୍ଗେ, ଶୁଣାଶୁଣି ଭାବେ ପ୍ରଚଣ୍ଡ ହୁଅନ୍ତି ଅବଶିଷ୍ଟ ଶେଷ ଭାଗେ। ମୋହ ଯୋଗପୀଠ ଲୀଳା ପ୍ରକାଶିବ, ଦେବ ଅସୁର ମିଳିବେ, ଦୀର୍ଘ ହରିମନ୍ତ୍ର ଭଜନ କରିଣ ଭକ୍ତ ପ୍ରିୟ ବୋଲାଇବେ। ଅର୍ଥାତ୍ ସବୁ ଯୁଗରେ ଦେବତା ଅସୁରଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଛି, କିନ୍ତୁ ଏ କଳିଯୁଗରେ ମହାପ୍ରଭୁ କଳ୍କୀଦେବ ଯେତେବେଳେ ଅବତାର ନେଇ ଲୀଳା କରିବେ, ଦେବତା ଅସୁର ଅଂଶୀ ଲୋକମାନେ ମହାପ୍ରଭୁଙ୍କ ଲୀଳାର ପ୍ରଚାର ପ୍ରସାର ଶୁଣି ଉପସ୍ଥିତ ହେବେ। ମହାପ୍ରଭୁଙ୍କ ଦିବ୍ୟ ଲୀଳାରେ ଅଂଶଗ୍ରହଣ କରି ହରିନାମ ଗାନ କରିବେ। ପୁଣି ମହାପୁରୁଷ ଲେଖିଲେ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ, ମୂର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଅର୍ଥାତ୍ ମହାପ୍ରଭୁଙ୍କ ପ୍ରତି ଅନେକଙ୍କର ଭକ୍ତିଭାବ ନଥିବ, ଖାଲି ଲୋକ ଦେଖାଣିଆ ନାମ ଗାଉଥିବେ, ପ୍ରଭୁଙ୍କ ପାଖକୁ ଯାଉଥିବେ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଅର୍ଥାତ୍ ସେଭଳି ଅନ୍ଧମାନେ ମହାପ୍ରଭୁଙ୍କ ଦୀପରୂପକ ଜ୍ଞାନାମୃତ ଶୁଣି କିଛି ବି ବୁଝିପାରିବେନି, ଜାଣିପାରିବେନି, ମାୟାରେ ପଡ଼ି ସେମାନଙ୍କର ପତନ ହେବ। ପୁଣି ମହାପୁରୁଷ ଲେଖିଲେ, ମରଣ କାଳକୁ ଶରଣ ତୁପସ କରୁଣା କରିବେ ହରି, ନାମ ବ୍ରହ୍ମ ଦୁହେଁ ଏକତ୍ର ହୋଇଲେ ଶୂନ୍ୟରେ ଶୂନ୍ୟ ବିହାରୀ। କେବଳ ଭକତି ଆନେ ନାହିଁ ପ୍ରୀତି, ଭାବି ଭକତି ଲେଖୁଛି, ଯେ ଯେତେ ସହିବ ସର୍ବମିଥ୍ୟା ହେବ, ଭାବନାରେ ସବୁ ଅଛି। ଅନୁଭବ ଜ୍ଞାନ ପ୍ରକାଶ ହୁଅଇ ଅନୁଭବେ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳ କୂଳ। ଅର୍ଥାତ୍ ମୃତ୍ୟୁ ପୂର୍ବରୁ ମହାପ୍ରଭୁ କଳ୍କୀଦେବଙ୍କର ଶରଣ ପଶିଯାଅ, ପ୍ରଭୁ ନିଶ୍ଚୟ କରୁଣା କରିବେ। କେବଳ ଭକ୍ତି ହେଉଛି ପ୍ରଭୁଙ୍କର ପ୍ରିୟ, ଆଉ କିଛି ଲୋଡ଼ା ନାହିଁ। ନିଜେ ପ୍ରଭୁ କଳ୍କୀଙ୍କୁ ଅନୁଭବ କରି ତାଙ୍କର ଚରଣ କମଳରେ ଶରଣାଗତ ହୋଇଯାଅ। ପୁଣି ମହାପୁରୁଷ ଲେଖିଲେ, ଚେତୁଆ ଭକତ ଚେତାରେ ରହିବ, ଆଉ ସବୁ ମୋହ ହେବେ ନାହିଁ, ବେଶୀ ଦିନ ହେଲାଣି ନିକଟ କଳିଯିବ ଅପସରି, ସର୍ବେ ଏକ ମୁଖ ହୋଇଣ ଡାକିବେ ଜୟ ରାମକୃଷ୍ଣ ହରି। ଅର୍ଥାତ୍ ମହାପ୍ରଭୁ କଳ୍କୀଦେବଙ୍କୁ ସମସ୍ତେ ଜାଣିପାରିବେନି, କେବଳ ଚେତୁଆ ଭକ୍ତମାନେ ପ୍ରଭୁଙ୍କୁ ଜାଣିପାରି ତାଙ୍କ ପାଦପଦ୍ମରେ ଶରଣ ନେବେ। ପୁଣି ମହାପୁରୁଷ ଲେଖିଲେ, ତୋତେ ଚିହ୍ନିଥିଲେ ଚିହ୍ନିବୁ ପର, ଦେହ ଯନ୍ତ୍ର ମଧ୍ୟେ ହରିଙ୍କି ଧର, ଘୋର କଳିକାଳ ଅମର ସଭା, ଭକ୍ତ ହେଲେ ସୁଦ୍ଧା ହାରିବ ଲୋଭା। ଅର୍ଥାତ୍ ପ୍ରଥମେ ଆମକୁ ନିଜକୁ ଚିହ୍ନିବାକୁ ପଡ଼ିବ, ମୁଁ କିଏ, ମୁଁ କେତେ ଦିନ ପାଇଁ ଆସିଛି, ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା, ମୁଁ ଅବିନାଶୀ। ଏକଥା ମହାପ୍ରଭୁ ସତ୍ସଙ୍ଗରେ ବାରମ୍ବାର ଭକ୍ତମାନଙ୍କୁ କୁହନ୍ତି। ପୁଣି ମହାପୁରୁଷ କ'ଣ ଲେଖିଲେ? ଘୋର କଳିକାଳ ଅମର ସଭା, ଭକ୍ତ ହେଲେ ସୁଦ୍ଧା ହାରିବ ଲୋଭା। ଅର୍ଥାତ୍ ଏ ମହାଘୋର କଳିରେ ସାଧାରଣ ଲୋକଙ୍କ କଥା ଛାଡ଼, ଭକ୍ତ ହେଲେ ସୁଦ୍ଧା ମାୟା ମୋହରେ ମୋହିତ ହୋଇଯିବ, କାମିନୀ କାଞ୍ଚନ ଲୋଭରେ ପଡ଼ିଯିବ। ସେଥିପାଇଁ କ'ଣ କରିବା ନା କେବଳ ଶରଣାଗତିରେ ରହି ପ୍ରଭୁଙ୍କ ଦିବ୍ୟ ନାମ ଜପ କରିବା ହେଉଛି ଏହାର ମହୌଷଧି। ପୁଣି ମହାପୁରୁଷ ଲେଖିଲେ, କଲା କର୍ମରେ ଭକତି ନାହିଁ, କହିଲେ ପୁଛିଲେ ଭକତି କାହିଁ। ଅର୍ଥାତ୍ ଯଦି ଆମେ ଭୁଲ କର୍ମ କରିବା, ପାପ କପଟ ଛଳନା କରିବା ଆଉ ପ୍ରଭୁଙ୍କର ଦିବ୍ୟ ନାମ ଗାନ କରିବା, କିଛି ଲାଭ ହେବନି, ହାତୀ ସ୍ନାନ ପରି ହେବା ଛଡ଼ା ଆଉ କିଛି ନୁହେଁ। ସେଥିପାଇଁ ହେ ମାନବ, ତୁ ମାୟାରେ ନ ପଡ଼ି ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ଶରଣ ନେଇଯା, ପ୍ରଭୁ ନିଶ୍ଚୟ କୃପା କରିବେ। ହରି ଓମ୍, ଜୟ ପ୍ରଭୁ ସାରଥି।